ନିତ୍ୟାନନ୍ଦ ବାବୁ, ପଞ୍ଚାନନ ବାବୁ, ସୁଶାନ୍ତ ବାବୁ। ଏମାନେ ସବୁ ନଗର କୀର୍ତ୍ତନରେ ଯାଇଥିଲେ। ନଗର କୀର୍ତ୍ତନ ସେ ବର୍ତ୍ତମାନ ଫେରିଛନ୍ତି। ଭଗବାନଙ୍କର ଯେଉଁ ନାମ ମହିମାକୁ ସେ ପ୍ରଚାର କଲେ, ଯେ ନାମ ସଂକୀର୍ତ୍ତନ ହେଲା।
କେଉ ତ ଜାଣିନି।
ହେଲା ଗୋବିନ୍ଦ ଦାସ। ହଁ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ନିତାଇ, ଜୟ ଗୁରୁ, ଜୟ ରାମ, ଜୟ ରାମ, ଜୟ ଗୁରୁ, ଜୟ ସାଧୁ ସନ୍ଥ।
ତାହେଲେ ନାମଯଜ୍ଞରେ ସବୁ ସାର ହେଉଛି ଯେ ହରି ନାମ, ହରି ନାମ ହେଉଛି ସବୁକିଛି। ତାରକ ବ୍ରହ୍ମ ମହାମନ୍ତ୍ର ନାମ କାହିଁକି କୁହାଯାଏ? ଏଇ ଯେଉଁ ବ୍ରହ୍ମ, ଏଇ ଯେଉଁ ନାମଟି କାହିଁକି ତାରକ ବ୍ରହ୍ମ ନାଁ କାହିଁକି କୁହାଯାଏ, କହିପାରିବେ? ତାରକ ବ୍ରହ୍ମ କାହିଁକି?
ଇଏ ତାରକ ବ୍ରହ୍ମ ଇଏ ଗୋଲକର ଗୋପନର ନାମ ଥିଲା, ଯିଏ ନାମ ଆମେ ଜପି ପାରୁନଥିଲୁ। ମହାପ୍ରଭୁ ଇଏ ନାମ ଆଣିକି ଅବତରଣ ହେଲେ ନଦିଆ ଧାମରେ। ସେ ନଦିଆରେ ଅବତୀର୍ଣ୍ଣ ହେଇ ଅବତରଣ କଲେ ନାମର ଏବଂ ନାମ ପ୍ରଚାର କଲେ। ମହାମନ୍ତ୍ର ନାମ ଆମେ ଯେଉଁ ଉଚ୍ଚାରଣ କରିପାରୁଛୁ, ଯେଉଁ ସେ ମହାପ୍ରଭୁଙ୍କ କୃପାରେ ମହାପ୍ରଭୁ ଆମକୁ ବିଲେଇ ଦେଇଛନ୍ତି ଯେ ଅବାରିତ ଦାନ, ଯେତେ କରିବ ଦାନ ସେତେ ବଢ଼ିଯିବ। ମହାପ୍ରଭୁ ବିନା ମୂଲ୍ୟରେ,
ବିନା ମୂଲ୍ୟରେ ସେ ପ୍ରଦାନ କରିଛନ୍ତି।
ନିତ୍ୟାନନ୍ଦ ମହାପ୍ରଭୁ କହୁଥିଲେ ଯେ ଅକ୍ରୋଧ ପରମାନନ୍ଦ ନିତ୍ୟାନନ୍ଦ ରାୟ, ଯେ ମହାପ୍ରଭୁଙ୍କର ଅଗ୍ରଜ, ଅଭିମାନ ଶୂନ୍ୟ ନିତାୟ ନଗରେ ବେଡ଼ାଏ, ଯାରେ ଦେଖେ ତାରେ କହେ ଦନ୍ତେ ତୃଣ ଧରି, ଆମକୁ କିଣି ନିଅ ଦିଅ କୁହ ଗୌର ହରି, ଗୌର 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 ବୋଲେ ଗୌର ହରି କୁହ।
ଆଜ୍ଞା, ତାହେଲେ ଏଇ ଯେ ନାମରେ, ଯେ ମହାମନ୍ତ୍ର ନାମରେ କାହିଁକି 16 ଅକ୍ଷର ରହିଛି, ସେ କଥା କହିପାରିବେ? ସେ 16 ନାମ କାହିଁକି? 32 ଅକ୍ଷର, 16 ନାମ, 16 ନାମ ରହିବାର ତାତ୍ପର୍ଯ୍ୟ?
16 ନାମ ତ ଆପଣ ଜାଣିଛନ୍ତି, ମୋର ମନେ ନାହିଁ ବର୍ତ୍ତମାନ। ହକାରେ ହିଙ୍ଗୁଳ ବର୍ଣ୍ଣ ସର୍ବବର୍ଣ୍ଣ ବହିସ୍ଥଳ ଜ୍ଞାନାଗଣା କୃତଂ ପାପ ହକାର ଦହିତ କଣା, ଏଇ ପ୍ରକାର 16ଟା ଅକ୍ଷରର 16ଟା ଅର୍ଥ ରହିଛି। ସେ ବର୍ତ୍ତମାନ
ହଁ, ଧନ୍ୟବାଦ, ଧନ୍ୟବାଦ। ଯାଉ, ଆପଣ ବହୁତ କଥା କହିଲେ ନାମ ଧର୍ମ ସମ୍ପର୍କରେ, ଭଗବାନଙ୍କର ଯେଉଁ ଦିବ୍ୟ ନାମ, ଏଇ ଯେଉଁ 16 ନାମ। ମୁଁ ଯାହା ଶୁଣିଥିଲି ଯେ 16 ପ୍ରକାରର ମଣିଷର ଦୋଷ, ସେ 16 ପ୍ରକାର ଦୋଷ, ମାନେ ଦୋଷର ବିନାଶ ପାଇଁ ଯେ ମହାପ୍ରଭୁ, ଯେ ଚୈତନ୍ୟ ମହାପ୍ରଭୁ ସେ 16 ନାମ 32 ଅକ୍ଷରର ଏଇ ଯେଉଁ ମହାମନ୍ତ୍ର ସେ ପ୍ରଣୟନ କରିଛନ୍ତି। ତାରକ ବ୍ରହ୍ମ ମହାମନ୍ତ୍ର ମଣିଷର ପାପ ତାପ କଳୁଷ କାଳିମାକୁ ତାରଣ କରିବାର ଶକ୍ତି ରହିଛି ଏଇ ଯେ ମହାମନ୍ତ୍ରରେ। ତେଣୁ ଏ ଖାଲି ମନ୍ତ୍ର ନୁହଁ, ଏ ମହାମନ୍ତ୍ର, ଏହାକୁ ଆମେ ଶୁଦ୍ଧ ଭାବରେ ଉଚ୍ଚାରଣ କରିବାର ଆବଶ୍ୟକତା ରହିଛି। ଏ ଆମର ଅଛନ୍ତି ଯୋଗେଶ୍ୱର ଦାଦା, ସେ ମଧ୍ୟ ଏଇ ଯେଉଁ ନାମ, ଭଗବାନଙ୍କର ନାମକୁ ଦିବ୍ୟ ଭାବରେ ସେ ଭାବରେ ଉଚ୍ଚାରଣ କରନ୍ତି, କୀର୍ତ୍ତନ କରନ୍ତି। ତେଣୁ ଆଜି ଯେଉଁ ନାମଯଜ୍ଞ ମାନେ କେମିତି ହେଲା ଆପଣ କହିବେ? ନାମଯଜ୍ଞ ଭଲ ଭାବରେ ହେଇଛି ତ?
ହଁ, ସୁସ୍ଥ ଭାବେ ଏବଂ ଭଲ ଭାବରେ।
ଆମକୁ କାଲି ଯଦି କିଏ ଆଗାମୀ କାଲି ଯେତେବେଳେ ଅଧିବାସ ହେଉଥିଲା, ସେତେବେଳେ ଆମର ପୁରୋହିତ ମହାଶୟ ବା ଯିଏ କର୍ତ୍ତା ଥିଲେ, ଆମ ଗ୍ରାମର ମୁଖ୍ୟ ପୁରୋଧା ଥିଲେ, ସେ ପ୍ରଶ୍ନ କରୁଥିଲେ, କହୁଥିଲେ ଆମକୁ ଯେ ଏ ନାମଯଜ୍ଞ ସୁସମ୍ପୂର୍ଣ୍ଣ କରିବା ପାଇଁ। ଆମେ ସେତେବେଳେ କହୁଥିଲୁ ଯେ ଯଥାଜ୍ଞାନ କରଣାୟ, ଆମେ ଯେତିକି ଜ୍ଞାନ ଅଛି କରିବୁ ସେତିକି। ତା ମଧ୍ୟରେ ତ ବହୁତ ନାମ ଅପରାଧ, ଦଶ ଅବତାର ନାମ ଅପରାଧ ବହୁତ। ସେଥିପାଇଁ ଆମେ ଜନତା ଜନାର୍ଦ୍ଦନ ପାଖରେ ଆମେ ସମସ୍ତଙ୍କର କର କମଳ ଧରି ପଦ କମଳରେ ପ୍ରାର୍ଥନା କରୁଛୁ ଯେ ଆମର ଯଦି ଅପରାଧ କିଛି ହେଇଥାଏ, ମହାପ୍ରଭୁ ଆମକୁ ଜନତା ଜନାର୍ଦ୍ଦନ ସମସ୍ତେ ଆମକୁ କ୍ଷମା କରନ୍ତୁ ଏବଂ ସମସ୍ତେ ନାମ କରନ୍ତୁ। ନାମର ମହିମା ଅପାର।
ଅପାର ଆଜ୍ଞା।
ନାମ ଏମିତି ସମ୍ପଦ। ଆମେ କାଲି ଯେତେବେଳେ ଆସୁଥିଲା ଯେ ଝଡ଼ ବାତ୍ୟା କେଇ ଦିନ ପୂର୍ବରୁ ହେଉଥିଲା, କାଲି ମଧ୍ୟ ହେଉଥିଲା। ଆମର ସାନ ଭାଇ ଶଶୀବାବୁଙ୍କର ନାତି, ଯିଏକି ଆମର ଏଠି ଅଷ୍ଟମ ପରି ଯେଉଁମାନେ କରିଥିଲେ ଆଗରୁ, ଶଶୀବାବୁ, ଜୀବନ ବାବୁ, ଏମାନେ ସବୁ କରିଥିଲେ ପୂର୍ବରୁ, ତାଙ୍କରି ବଂଶ ଜଣେ କହୁଥିଲେ ଯେ ଦାଦା କ'ଣ ହେବ? କହିଲେ ଠାକୁରଙ୍କୁ ଡାକ। ଠାକୁର ନା ଆମେ ଡାକିଲେ କ'ଣ ହେବ? ଆମେ କହିଲେ ମଣିଷ ଡାକିଲେ, ଭକ୍ତ ଡାକିଲେ ଭଗବାନ ଆସନ୍ତି। ସେଇ ଭଗବାନ ଆଜି ଅବତରଣ କରିଛନ୍ତି। କେତେ ଜଣେ ଶଶୀବାବୁ ଗଲେ ଆଜି କେତେ ଶଶୀବାବୁ ହେଇଛନ୍ତି, ଜଣେ ଜୀବନ ବାବୁ ଗଲେ କେତେ ଜୀବନ ବାବୁ ଅଛନ୍ତି, ଯାହାକି ଆଜି ବାବୁ ଯାଇଛନ୍ତି, କେତେ ଭୀମବାବୁ ଅଛନ୍ତି, ମନବାବୁ ଯାଇଛନ୍ତି, କେତେ ମନବାବୁ ଅଛନ୍ତି।
ଭୀମବାବୁ କେତେ
ଏମିତି ବଢ଼ି ଚାଲିବ। ଭକ୍ତ ଭଗବାନଙ୍କର ସମ୍ପର୍କ ଯୁଗେ ଯୁଗେ ରହିଥିବ। ଜଗନ୍ନାଥ ଜନାର୍ଦ୍ଦନଙ୍କର ସମ୍ପର୍କ ଯୁଗେ ଯୁଗେ ଅଛି, ରହିଥିବ।
ନିଶ୍ଚିତ ଭଗବାନଙ୍କ ପାଇଁ ଭକ୍ତ ଅବତରଣ, ଭଗବାନ ଅବତରଣ କରିଥାନ୍ତି ଭକ୍ତଙ୍କ ଶରୀରରେ।
ଏଇଭଳି ହେଲା ନାମ ଯଜ୍ଞ ହେଲା। ଏହାକୁ ମାନେ ନାମକୁ ମଧ୍ୟ ଏକ ଯଜ୍ଞ କୁହାଯାଏ। ଯେଭଳି ଭାବରେ ଆମର ବିଭିନ୍ନ ପ୍ରକାର ଯଜ୍ଞ ରହିଛି, ହୋମ ଯଜ୍ଞ କରାଯାଏ, ତାପରେ ଗୃହସ୍ଥ ପାଇଁ ପଞ୍ଚ ପ୍ରକାର ଯଜ୍ଞ ରହିଛି, ଦେବଯଜ୍ଞ, ଋଷି ଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ, ଭୂତଯଜ୍ଞ। ଅତୀତରେ ଯେଉଁ ରାଜା ମହାରାଜା ମାନେ ଅଶ୍ୱମେଧ ଯଜ୍ଞ କରୁଥିଲେ, ପୁତ୍ର କାମେଷ୍ଟି ଯଜ୍ଞ, ଏଇଭଳି ଭାବରେ ଅନେକ ପ୍ରକାର ଯଜ୍ଞ। ଏ ନାମ ଯଜ୍ଞକୁ ମଧ୍ୟ ମାନେ ନାମ ସଂକୀର୍ତ୍ତନକୁ ମଧ୍ୟ ଏକ ଯଜ୍ଞର ଆଖ୍ୟା ଦିଆଯାଇଛି। ତେଣୁ ଅନେକ କୁହାଯାଏ ଯେ ଯଜ୍ଞ କଲା ମାନେ ବର୍ଷା ହେଉଥିଲା ଅତୀତରେ, ଯେଉଁ ନାମ ମାନେ ବିଭିନ୍ନ ପ୍ରକାରର ଯଜ୍ଞ କରିସାରିବା ପରେ ଯଜ୍ଞରେ ବର୍ଷା ହେଲେ ସେ ଯଜ୍ଞ ସଫଳ ହେଲା ବୋଲି କୁହାଯାଉଥିଲା। ଆଜି ଏଇ ଯେଉଁ ନାମଯଜ୍ଞ ହେଲା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ, ଏ ନାମଯଜ୍ଞ ସଫଳ ହେଇଛି ତ ଆପଣ କ'ଣ ଅନୁଭବ କରିବେ?
ଆମକୁ ପଚାରିଲେ କହୁ, ଯେମିତି ଆମେ କୌଣସି ପ୍ରାୟଶ୍ଚିତ କର୍ମରେ ବ୍ରାହ୍ମଣ ବା ବୈଷ୍ଣବ ପଚାରିଲେ କୁହନ୍ତି ଯେ ନାମଯଜ୍ଞ ସଫଳ ହେଲା, ସେମାନେ କୁହନ୍ତି ଗୋଗ୍ରାସ ଦ୍ୱାରା ଜାଣିପାରିଲେ ଆମେ ଯେ ନାମଯଜ୍ଞ ସଫଳ ହେଲା। ଆମେ ସେମିତି ହରିଭକ୍ତି ବିଳାସ ବୋଲି ଗୋଟାଏ ପୁସ୍ତକ ବା ଶାସ୍ତ୍ର ଅଛି, ସେଇ ହରିଭକ୍ତି ବିଳାସ ମତରେ ନାମଯଜ୍ଞ ସଫଳ। ଏବଂ ସତ୍ୟ ଧ୍ୟାନ ତ୍ରେତା ଯୁଗେ ଯେ ଫଳ ଯୋଗ୍ୟତେ, ତାପରେ ପୂଜାର ଫଳ କୀର୍ତ୍ତନ କରିତେ। ସତ୍ୟ ତ୍ରେତା ଦ୍ୱାପରରେ ଥିଲା ଯାଗ ଯଜ୍ଞ, କଳିଯୁଗ ନିସ୍ତାର ହେତୁ କହିଲା ନାମ ଯଜ୍ଞ। କଳିଯୁଗ ନିସ୍ତାର ପାଇଁ
ଭଗବାନଙ୍କର ଏଇ ଦିବ୍ୟ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ରାମ।
ହରେ ରାମ
ଅଜସ୍ର ଧନ୍ୟବାଦ, ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।